ପଇସା ନ ଦେଇକି ଯାଇକି ତା ଉପରେ ଚଢ଼ିଥିଲା ବୋଲି ଏଠି ବନ୍ଦ କରାହେଇଯାଇଛି।
ଓ ନା, ଜେଲରେ ପଶି ମାର ତାକୁ, ସମସ୍ତେ ମାର ତାକୁ।
ଏଇଟା
ଟିକେଟ କାଟ, ଯିବ ବୋଲେ ଟିକେଟ କାଟ।
ତମେ ଏଇଠି କେମିତି ବସିଲ?
ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? We Hope ଆପଣମାନେ ବହୁତ ହି ଭଲ ଥିବେ। ତ ଆମେ ଆଉ ଗୋଟେ କଥା ମଧ୍ୟ ଆଶା କରୁଛୁ, ଆଜି ଆପଣଙ୍କୁ ଆମର ଫାଷ୍ଟ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ତ ଯେଉଁମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନଙ୍କୁ ଦିଲସେ ଧନ୍ୟବାଦ। ଆଉ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଆମ ଆଇଡି ଭିତରେ ଯାଇକି ଆମ ଭିଡ଼ିଓକୁ ଦେଖି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ସୋ
ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଏମିତି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଇଁ ଜଲ୍ଦି ନେଇକି। ଆମେମାନେ ଯାଉଛୁ କଲେଜରୁ ବାହାରିକି ଆମ ଘରକୁ। ତ ଠିକ୍ 5ଟା ବେଳେ ଆପଣଙ୍କ ସହିତ ଦେଖା ହେବ ମୀନା ବଜାରରେ। କିନ୍ତୁ କଲେଜରୁ ବାହାରିବା।
ଦେଖିବାକୁ ଜମାରୁ ଭୁଲିବେନି ଆଜି ସନ୍ଧ୍ୟାବେଳେ ଆଜି।
କ'ଣ ଇଏ ମେଗା ସେଲ୍ ଚାଲିଛି, ଦେଖିବାକୁ ଭୁଲିବେନି।
ବର୍ତ୍ତମାନ ଆମେ କଲେଜରୁ କ୍ଲାସ୍ ସରିଲା, ଆମେ ଯାଉଛୁ ଘରକୁ।
ବର୍ତ୍ତମାନ ଅତୀତ ଅତୀତ ଫ୍ୟୁଚର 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 ଫ୍ୟୁଚର।
ଘରକୁ ଯାଉଛୁ।
ଆଉ ଆମେ ଘରକୁ ଯିବା କେବେ?
ଆଉ ଏଇଠି ରହି କ'ଣ କରିବେ ଏଠି ରହି?
ଆମେ କଣ ଜାଣିନା ଆମେ ଘରକୁ ଯିବା?
ନା, ତାର କିଛି କାମ।
ହାଏ ଗାଇସ୍, ଘରକୁ ଯିବା। ଆମେ କଣ ଜାଣିନା ଆମେ ଘରକୁ ଯିବା?
ନା, ତାର କିଛି କାମ।
ହାଏ ଗାଇସ୍, ଘରକୁ ଯିବା।
ତୁ ତାକୁ ଦେଲୁ, ଦେଖ, ପୁଣି ସନ୍ଧ୍ୟାବେଳେ ଯେତେବେଳେ ମୀନା ବଜାର ଯିବା, ସେ ପୁଣି ଥରେ ଆମ ପଛରେ ପଡ଼ିବ ପୁରା।
ଇଏ ଆମ କଲେଜ ପାଖରେ ରହୁଛନ୍ତି। ପ୍ରତିଦିନ ଆମେ ତାଙ୍କୁ ପଇସା ଦେଉଛୁ, ହେଲେ ବି ତାଙ୍କୁ ଯେତେ ଥର ଦେଲେ ବି ସେ ମାଗିବେ। ହେଲା, ହଉ ନେଲ, ପୁଣି ଦେଖିବେ ଆମେ ସନ୍ଧ୍ୟାବେଳେ ଯିବୁ, ଦେଖିବେ ଆସି ସେଇଠି ଠିଆ ହେଇଯାଇଥିବେ। ଗାଇଜ୍, ଆମେମାନେ ବର୍ତ୍ତମାନ କହିଥିଲୁ କି 5ଟା ବେଳେ ଆମେ ଦେଖାଉ, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। କାହା ଉପରେ କ'ଣ ସେଇ ମେଳା ଉପରେ?
ଆରେ ଆରେ।
ଆମେ ସବୁ ମିଶିକି ଚାଲିଲୁ ମୀନା ବଜାର ବୁଲିବା ପାଇଁ। ଦେଖିବା ସେଠି କ'ଣ କ'ଣ ସବୁ ପଡ଼ିଛି।
ମୀନା ବଜାରରେ ଚାଲନ୍ତୁ ଦେଖିବା। ହାଇ ଗାଇସ୍, ଆମେ ଆଜି କହିଥିଲୁ କି କଲେଜରେ ଆପଣମାନଙ୍କୁ ଆମ ମୀନା ବଜାର ଟୁର୍ କରାଇବୁ। ଦେନ୍ ଆମେ ଆସି ସବୁ ପହଞ୍ଚି ଯାଇଛୁ। ଦେନ୍ ଚାଲନ୍ତୁ ଆମେ ଆଜି Tour କରିବୁ।
Hey guys.
ଚାଲନ୍ତୁ ଆମେ ଦେଖିବା ମୀନା ବଜାର କେମିତି କ'ଣ ସବୁ ପଡ଼ି। ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆମ ଫ୍ୟାନ୍ ଫଲୋଇଂ ମାନେ ପଳେଇ ଆସିଲେ ଯଥା ଶୀଘ୍ର। ତପନକୁ ସେମାନେ ଜାଣିଗଲେ, ସେଇ ଅଭିନେତା ସିଏ।
ତପନ କିଛି ଦିଅ। ଆରେ ସିଏ ବି ବୁଲୁଛି, ତୁ ବି ବୁଲୁଛୁ।
ବହୁତ ଜୋରଦାର ଚାଲିଛି, କିଏ ଜିତିବ ଏ ଖେଳରେ ଜଣା ପଡୁନାହିଁ।
ଆହ।
ତାଙ୍କ ଗୋଷ୍ଠୀ ପଳେଇ ଆସିଲେ, ତପନକୁ ହରେଇ ଦେଲେ।
ଆଉ ତ ଗୁଡ଼ ଦା ଦା ଆ କିଛି।
କାଇଁ ପୂଜା ଦିଅରେ, ମୁଁ ତମାକୁ।
ଗୋଟି ଯୋଉ ସୂର୍ୟା ଛାଡ।
କଣ ସେ ଦବ? ଆଉ ଚିଣ୍ଟୁ ଦିଏ ତମେ।
ମୋ
ତୁ ବାପା ହେଇଛୁ ତ
ପଡ଼ିବନି।
ମୁଁ ଯାଉଛି।
ବକା ତାକୁ। ମୋ ମଜା ମଜା। ହଁ, ସିଏ ଗୁପଚୁପ ବାଲା ଯାଇଥିଲେ ଗୁପଚୁପ ଖାଇବା ପାଇଁ। ତାର ଯୋଉ ହାଫ୍ ପ୍ୟାଣ୍ଟ ଦେଖିକି, ତା ଦରିଦ୍ର ଅବସ୍ଥା ଦେଖିକି ତା ପାଖରେ ମୁହଁ ମୋଡ଼ି ଚାଲି ଆସିଲେ। ଏଇ ଆସିଲେ ଆମ ଗରିବ ଭାଇ।
ନା ନା ବାବା।
ତୋ ଭାଇ, ସେ ତୋ ନିଜ ଭାଇ।
କଣ କହୁଛୁ କଣ?
ଏ ତୋ ଭାଇ।
ଏଇ ପିଲାଟି ତାଙ୍କୁ ପଇସା ଦିଏ, ଏମାନେ ଦେଖିକି ଆଉ ତାକୁ ରହିପାରିଲେନି।
ଏଇ ଏଇ, କିଛି ତମେ କୁହ। ଏଇ ତମେ କିଛି ଲୋ, ମୋ ଫୋନ ନେଇଗଲା ଲୋ।
ଏଇ ଫୋନ ଟାଣ।
ରହୁଥିବ ଭିଉ ମାରିଦେବା।
ଏଇଗୁଡ଼ାରୁ ନି ଏବେ।
ଦେଖିବା କଣ ଏଇ ମ୍ୟାଡ଼ାମ କଣ କହୁଛନ୍ତି।
ହଁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମ ସୁଇଟି ବର୍ତ୍ତମାନ କ'ଣ କିଣିବାରେ ବ୍ୟସ୍ତ ଅଛନ୍ତି। କ'ଣ?
ଏଥିରେ ମୁରୁଜ ପକାନ୍ତି, ଏଇଟାକୁ ଏମିତି ପକେଇକି ଯେକୌଣସି କଲର କରିବେ।
ହଁ, ସେଇ ଲକ୍ଷ୍ମୀ, ସେ ଯୋଉ ଏଇ ଯୋଉ ଲକ୍ଷ୍ମୀଙ୍କ ଏଇ ଯୋଉ ପାଦ ଚିହ୍ନଟା ନେଇଯାଅ, ବାହାଘରରେ କାମରେ ଆସିବ।
ହଁ, ଏଇଟା ଜଗନ୍ନାଥ ଅଛି। ମୁଁ ଏବେ ବାହା ହେବିନି, 5 ବର୍ଷ ପରେ କେତେ ଡିଜାଇନ ବାହାରିବ।
5 ବର୍ଷ ପରେ କି ଏଇ ଆଉ ଗୋଟେ ବର୍ଷ ପରେ ପଳେଇଲେ କହିବୁନି।
ମତେ ବି ଆଣିବ।
ଏଇଠି ଆସନ୍ତୁ ଦେଖିବା। ଏଇଟା ହଉଛି ଠାକୁରଙ୍କ ବଳିତା, ବୁଝିଲେ? ଏଇ ଏଇ, ଏଇଟା କଣ? ମତେ ପପୁ ବୋତଲ ଭଳିଆ ଦେଖାଗଲା। ରବର ଗୁଡାକ ଏଡ଼ିକି ଏଡ଼ିକି ରବର।
ଆଗକୁ ଚାଲ।
ଏଇଠି ଏଇଠି।
ଏତେ କିଛି ଭଲ ଲାଗୁନି।
ଏଇଟାକୁ ଭିଡିଓ କରନ୍ତି ନା।
ହାଲୁଆ ହେଇଗଲା ଅଧଘଣ୍ଟାରେ, ଚାଲୁ।
ଭାଇ, ଚା ହେଇଗଲା 5 ମିନିଟରେ।
କଣ ବେ, ବାହାଘର ଠିକ ହେଇଗଲେ କଣ ମଙ୍ଗଳସୂତ୍ର ନେବୁ?
ନେଇଯା ନେଇଯା, ଆଗକୁ କାମରେ ଆସିବ।
କାମରେ ଆସିବ।
ମୋ ବାପାର ପଇସା।
ଆମେ ସିନା ଗରିବ ଲୋକ, ଆମେ ତମେ ନେଇ ଯାଅ।
ତମର ନେଇଯାଅ, କାମରେ ଯଦି ଆସିବ।
ଆଉ
ଏଇ 24 କ୍ୟାରେଟ ସୁନା ନା ଅଙ୍କଲ?
ଭାଇ ନା, ଏଇଟା ପିନ୍ଧିବ, ବାହାଘର ଠିକ ହେଇଗଲେ ପିନ୍ଧିବୁ। ଖାଲି କିଣା ପିନ୍ଧିବୁ।
ଅଙ୍କଲ, ମତେ କୋଉଟା ମାନିବ ୟା ଭିତରୁ? ସବୁ ଗୁଡା। କେତେ ସୁନ୍ଦର କଣ୍ଢେଇ ଦେଇ।
ଆରେ ଏଇଟା ନାଁ ଲେଖା ହଉଛି, ଆର ଲେଖି ହବ ୟା ଦେହରେ। ହଁ, ପୁରା ନାଁ ଲେଖି ହବ। ଓହୋ।
ଆରେ କି ଆରେ?
ସେ କଣ ବର୍ଗର ଚାକିରି ବାହାର କରୁନାହାନ୍ତି ଗୋଟେ ଦେଖିବା।
ସିରିୟଲ
ନେବୁ କଣ? ଆମେ ଦେଖୁଛୁ, ଆପଣ ଏମିତି ହଉଛନ୍ତି, ଦେଖାନ୍ତୁ।
ହାତରେ କାଟି ସେତିକି ପୋଜ କରିକି ରଖିବ।
ଆମ ଆଡୁ ଦେଖ, ଆମ ଏଇ ଯୋଉ ସବୁ କଣ୍ଢେଇ ଦେଖିଲେ, ପ୍ରାଇସ୍ ସବୁ 25 30। ଜଲ୍ଦି ଆସି କିଣି ନେଇଯାଆନ୍ତୁ, ସୁନ୍ଦର ହେଇଛି ପୁରା।
ତା ଦେହରେ ଆର
କଣ ବିକିବୁ ନା କଣ?
ମିଠାଇ ମତେ ରଖିବ ପାର୍ଟ ଟାଇମ୍ ପାଇଁ ହେଲା। କାଟୁଛି, କାଟିବି
ଚାରିଟା ହାତ କାଟୁଛନ୍ତି।
ନା? ମୁଁ କାଟୁ।
ହଁ, ଏକ୍ସପିରିଏନ୍ସ ଅଛି ଆଗକୁ ପୁଣି ବାହାଘର ବେଳେ କାମରେ ଆସିବ ପୁଣି।
ଖାଇବୁ ଯଦି କହ।
ଆସନ୍ତୁ ଖାଇବେ 20 ଟଙ୍କାରେ ସ୍ପେଶାଲ ଦହିବରା ଦୀପୁ ଭାଇଙ୍କର। ଦେଖିଲେ, ପିଆଜ ଦି ଖଣ୍ଡ ହେଇଗଲା।
ହଁ, ଗୋଟେ ପ୍ଲେଟ୍ କରିଦିଅ।
ଏଇ ଚୋପାଟା କାଢିବେ ସବୁବେଳେ, ଚୋପାଟା କାଢିବେ।
ବର୍ତ୍ତମାନ ଦୀପୁ ଭାଇଙ୍କ ଷ୍ଟଲରେ ରହିଲେ ସୁଇଟି। କଣ ସ୍କାନ କରିଦଉଛୁ?
ଯଦି ପାଖରେ ନଥିବ ପଇସା, ଫୋନ ପେ କର। ଏ କଟୁଛୁ, ହାତ ଉଠେ, ହାତ ଉଠେ, ହାତ ଉଠେ, ହାତ ଉଠେ।
ବୁଲିକି ପଳା, ପାଖରେ ଯଦି ପଇସା ନାହିଁ ବୁଲିକି ପଳା।
କାଟିଦେ, ବାହାଘର ବେଳେ କାମରେ ଆସିବ। ସ୍ୱାମୀ ଯେମିତି କିଛି ନ କହେ, ଶାଶୁ ଶ୍ୱଶୁର ଯେମିତି ନ କୁହନ୍ତି କିଛି।
ଏଇ ଝିଅ ଆମର ସବୁ ଶିଖିଛି।
ଦହିବରା ବନ୍ଦ କର, ଖାଇବା।
ଏଇଟା ଏମିତି ବନେଇବା କହିବୁ, ଗୋଟେ ପ୍ଲେଟ୍ରେ ବନେଇବୁ, ନହେଲେ ଭିଡ଼ିଓଟା ମୁଁ କରିଦେବି ଟିକେ, ହେଲା ରହିଥା।
ବର୍ତ୍ତମାନ ଆମ ଦୀପୁ ଭାଇ ବନଉଛନ୍ତି ଆମ ପାଇଁ ଦହିବରା। ତ ଦେଖିବା କେମିତି କଣ ହଉଛି।
40 ଟଙ୍କା ଦୀପ ମୋର ଦିଟା ଚୁପ୍ ହେଇଯା। ଦୀପ ଭାଇ 40 ଟଙ୍କା, ଦୀପ ଭାଇ 40 ଟଙ୍କା।
ଦିଟା ଫୁଲ ଦେଇ ଦେଇଛି।
ଦିଟା ଫୁଲ କେତେ? 60।
ହେଇଗଲା ଆପଣଙ୍କର ଦହିବରା।
ହଁ, ବାସ୍।
ଆସ ବେ, ଡ୍ରାଗନରେ ବସିବା, ଟିକେଟ କାଟ।
ଚାଲ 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 ଚିଣ୍ଟୁ, ଯିବା।
ଆବେ କେହି କଣ
ଦେଖନ୍ତୁ, ଏଠି ଗୋଟେ ଜେଲ ଅଛି, ସେଇଠି ବନ୍ଦୀ ହେଇଛି।
କେତେ ଜଣ ବସିବ?
ଭୁଲ ପଇସା ନ ଦେଇକି ଯାଇକି ତା ଉପରେ ଚଢିଥିଲା ବୋଲି ଏଠି ବନ୍ଦ କରାଯାଇଛି।
ଓ ସେ ଡର।
ଓ ନା, ଜେଲରେ ପଶି ମାର ତାକୁ, ସମସ୍ତେ ମାର ତାକୁ।
ଏଇଟା ଆକ୍ଚୁଆଲି କଣ?
ଏଇ ଟିକେଟ କାଟ, ଯିବ ବୋଲେ ଟିକେଟ କାଟ।
ତମେ ଏଇଠି କେମିତି ବସିଲ?
ଆସିଲନି। ଏଇ ପଟେ ବାଟ ଅଛି, ଚୁପ୍ ତରେ ଗଳିକି ପଳେଇ ଆସିଲି।
ହଉ, ତମେ ବସ, ଆମେ ଯାଉଛୁ। ଦେଖନ୍ତୁ, ଏଠି ଡ୍ରାଗନ ପଡିଛି। ଆସ ତମେ ଡ୍ରାଗନ ଦେଖିବା ପାଇଁ।
ଦେଖନ୍ତୁ, ଏଥିରେ ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ଯୋଉଟା କି ମତେ ବସିବାକୁ ବହୁତ ହି ଡର ଲାଗେ। ଏ ଟିକେ ନାହାନ୍ତି ତ। ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟ। ଏଇପଟେ ପଶିକି ଯାଇକି ବ୍ରେକ୍ ଡ୍ୟାନ୍ସ ଖେଳିବ। ଏଇ ହଉଛି ରାମଦୋଳି।
ବକ୍ସ ନିଅନ୍ତୁ, ମାତ୍ର 30 ଟଙ୍କା। କ୍ୟାମେରା ନିଅନ୍ତୁ।
ମାତ୍ର 30 ଟଙ୍କା। କିଚେନ୍ ସେଟ୍ ନିଅନ୍ତୁ, ମାତ୍ର 30 ଟଙ୍କା।
ଏବେ ଟିକେ ରାତି ହେଇଗଲାଣି, ତ ବଢ଼ିଆ ଦେଖାଯାଉଛି ସବୁ କିଛି। ସବୁଠୁ ବେଷ୍ଟ ଦେଖାଯାଉଛି ରାମଦୋଳି।
ଆରେ କ'ଣ କିରେ, କିଣା କିଣି କରୁଛ? ଚିଣ୍ଟୁ, କ'ଣ ନବୁ କିରେ?
ଘରର ବିଭିନ୍ନ ଘରକରଣା ଜିନିଷ ନିଅନ୍ତୁ, ମାତ୍ର 30 ଟଙ୍କା। ନେଲ୍ କଟର ମାତ୍ର 30 ଟଙ୍କା। ଚିପ୍ସର ମାତ୍ର 30 ଟଙ୍କା। ରୁଟି ସେକା ମାତ୍ର 30 ଟଙ୍କା। ବେଲଣା କାଠି ମାତ୍ର 30 ଟଙ୍କା। ପୁରୀ ଛଙ୍କା ମାତ୍ର 30 ଟଙ୍କା। ହ୍ୟାଣ୍ଡ ଷ୍ଟାଣ୍ଡ ମାତ୍ର 30 ଟଙ୍କା। ବେସିନ୍ ବ୍ରସ୍ ନିଅନ୍ତୁ, ମାତ୍ର 30 ଟଙ୍କା। ଧୂପଦାନି ନିଅନ୍ତୁ, ମାତ୍ର 30 ଟଙ୍କା। ଆସନ୍ତୁ ଆଜ୍ଞା, ଆମରି ଦୋକାନକୁ ଆସନ୍ତୁ। ଆପଣମାନଙ୍କ ମନ ପସନ୍ଦର
ତୁ ନେଇଯା, ରଖିଥିବୁ, ବାହାଘର ପରେ ତୁ ପୁଅକୁ ଦେବୁ।
କ'ଣ ଏଇଟା କରିବ? ଆରେ ଖେଳିବୁ ନା କ'ଣ?
ହେଇନି କନା, ମୋ ପୁଅ ଖେଳିବ ଏଥିରେ।
ହ୍ୟାଲୋ, ହଁ ଚାଲୁ ଚାଲୁ, ନେଇଯା।
ହଉ ଯା।
ହଁ ନେଇଯା ନେଇଯା, କିଣିକି ନେଇଯା ସବୁ।
ଏଇଟା କଣ? ଏଇଟା?
ହେରେ, ଆଉ ବଢ଼ିଆ ବଢ଼ିଆ କଲର୍ ଅଛି ନା ସବୁ।
ବାଛ ବାଛ, ଦେଖେ ଦେଖ।
ଏ ବଢ଼ିଆ ଲାଗୁଛି ରେ।
1 2 3 ଷ୍ଟାର୍ଟ।
ଓ ବାପୁରେ, ମସ୍ତ ଲାଗୁଛି। ଏ ଘରେ ରଖିବୁ, ବଢ଼ିଆ ଲାଗିବ ନା। ଓ ମସ୍ତ ହେଇଛି ନା ରାନୀ?
ହଁ, ଗୋଟେ ଭଲ।
ବଢ଼ିଆ ହେଇଛି।
ଷ୍ଟପ୍ କର।
ହେଇରେ, ଟ୍ରେନରେ କିଏ ବସିବ?
ତୁ ବସିବୁ, ତୁ ବସିବୁ ତ ତୁ ବସିବ, ତୋ ପୁଅ ଝିଅ। ହଁ, ବ୍ରେକ୍ ଡ୍ୟାନ୍ସ।
ରାମଦୋଳି, ରାମଦୋଳିରେ କିଏ ବସିବ?
ବ୍ରେକ୍ ଡ୍ୟାନ୍ସ ଚାଲିଛି, ଜଲ୍ଦି ଆ।
ହେଇରେ, ବ୍ରେକ୍ ଡ୍ୟାନ୍ସ ଚାଲିଲାଣି ନା।
ହଁ, ଏବେ ବସିବୁ।
ବସିବା, ଚାଲନା ବସିବା।
ଦେଖନ୍ତୁ।
ଆରେ ସେଠି କ'ଣ ଠିଆ ସେଠି ଠିଆ ହେଇଛନ୍ତି କେମିତି?
ଚାଲିଲାଣି। ଆମେ ବସିବା ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, କିନ୍ତୁ ବସିବାକୁ ବହୁତ ଡର ଲାଗୁଛି। That's
ଏଠି ଇଏ ଠିଆ ହେଇଛନ୍ତି କେମିତି ଆରେ? ୱାଓ, ମସ୍ତ ଲାଗୁଛି ନା।
ଆଉ ଏଇଠିଆ ତୋ ଫ୍ୟୁଚରରେ।
ହେଇଲ, ମୋ ଛୁଆ ଖେଳିବେ ଏଇଠି।
ଆଉ ବାହାର।
ତୋ ଛୁଆ ବି ଖେଳିବେ ଆଣିକି ଏଇଠି।
ହଁ, ସବୁ ହଉ।
ଓ ମସ୍ତ ଲାଗୁଛି ଏଇ ଖେଳିବେ ଏଇଠି, ଛୁଆ ପିଲା ଖେଳିବେ ନା ଏଇଠି। ଲାଇଟ୍ ଫାଇଟ୍ କ'ଣ ଦଉନାହାନ୍ତି, କେତେବେଳେ ଦେବେ କେଜାଣି? ବର୍ଷା ଉଠିଲାଣି ନ, ଦେଖୁନ ବର୍ଷା ଉଠିଲାଣି, କେତେବେଳେ କ'ଣ କରିବେ?
ବହୁତ ରାତି ବି ହେଇଗଲାଣି।
ହେଇରି ଚପଲ, ଏ ଝିଅ ପିଲାଙ୍କର ଚପଲ ସବୁ।
ଏ ଦେଖ, ଡଲ୍ ଦେଖ, ଡଲ୍ ଦେଖା।
ହଁ ହେଇରି।
ବେବି ଡଲ୍।
ବଢ଼ିଆ ହେଇଛି ନା, ନେଇକି ଘରେ ରଖିଲେ ବଢ଼ିଆ ହୁଅନ୍ତା।
ଝାଡ଼ା
ହେଇରେ, ଏଇଠି ଖେଳନା ଦେଖ ବି ଚିଣ୍ଟୁ, ଦେଖ ବି ତପନ, ଦେଖ ଖେଳନା କେତେ ଏଠି, ଖେଳନା ସବୁ ମସ୍ତ ଲାଗୁନି? ବଢ଼ିଆ ଲାଗୁଛି ରେ ନା। ଚାଲ ଯିବା।
ଆପଣମାନଙ୍କୁ ଯଦି ଆମ ବ୍ଲଗ୍ ଭଲ ଲାଗିଲା, ତାହେଲେ ତଳେ